ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ର ଆମ ସହିତ ଆମ ସହଯୋଗୀ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ହାଇ ଭୋଲ୍ଟେଜ ଆସନ ଆଉ ଅନେକ ହେଭିୱେଟ୍ ନେତା ରହିଛନ୍ତି ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେବ, ସମ୍ମାନର ଲଢ଼େଇ ହେବ। ଏହିସବୁ ଆସନ ଗୁଡ଼ିକରେ ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି ଜ୍ୟୋତିପ୍ରକାଶ?
ଦେଖନ୍ତୁ ମୁକେଶ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 6 ମେ ପର୍ଯ୍ୟନ୍ତ ନାମାଙ୍କନ ଚାଲିବ। 7 ମେରେ ହେଉଛି ଯାଞ୍ଚ, 9ରେ ହେଉଛି ୱିଡ୍ରାଲ, 25ରେ ଭୋଟ ପଡ଼ିବ। ଏବଂ ଏଇ ଯେଉଁ ଛଅଟି ଆପଣ ଦେଖୁଛନ୍ତି ସଂସଦୀୟ କ୍ଷେତ୍ର, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର, ଏବଂ ଏଇ ଯେଉଁ ଛଅଟି ହେଉଛି ହାଇ ପ୍ରୋଫାଇଲ୍ ସିଟ୍, ଯେଉଁଠି ଧୂଆଁଧାର ପ୍ରଚାର ଆପଣ ଦେଖୁଛନ୍ତି ଗଳି କନ୍ଦିରେ ଏବଂ ବୟାନବାଜି ଚାଲିଛି ଏବଂ ଅନେକ ରୋଚକ କାହାଣୀ ମଧ୍ୟ ଆସୁଛି ଏହି ସଂସଦୀୟ କ୍ଷେତ୍ରରୁ। ପ୍ରଥମେ ଆପଣ ଯଦି ଦେଖିବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଏବଂ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟିଏ ବଡ଼ ଫାଇଟ୍ ହେଉଛି। ବିଜେଡ଼ି ନୂଆ ଚେହେରାଙ୍କୁ ମଇଦାନକୁ ଆଣିଛି। କଂଗ୍ରେସର ଭେଟରାନ୍ ଲିଡର ଥିବା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମଇଦାନରେ ଅଛନ୍ତି। ସେ ମଧ୍ୟ ବିଭିନ୍ନ ନିର୍ବାଚନୀ ମଣ୍ଡଳୀ ଯାଉଛନ୍ତି, ପ୍ରଚାର କରୁଛନ୍ତି, ଲୋଭନୀୟ ଅଫର ଦେଉଛନ୍ତି, ନବୀନ ସରକାରଙ୍କ ଯୋଜନା ସଂକ୍ରାନ୍ତରେ କହୁଛନ୍ତି। ଅନ୍ୟପଟେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ, ଯିଏ 2019ରେ ମଧ୍ୟ ଜିତିଥିଲେ, ପୁଣି ଥରେ ସେ ପ୍ରାର୍ଥୀ ହେଇଛନ୍ତି। ତେଣୁ ସିଏ ମଧ୍ୟ ପ୍ରଚାର କରୁଛନ୍ତି, ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ଅନେକ ସମୀକରଣ କଥା କହୁଛନ୍ତି।
ହୁଁ
ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆପଣ ଦେଖିଥିବେ ଯେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଗୋଟିଏ ଆସନ ମଧ୍ୟ ଘୋଷଣା କରିନି, ବିଧାନସଭା ଆସନ କିଏ ପ୍ରାର୍ଥୀ ହେବ। ବୋଲଗଡ଼ ବେଗୁନିଆରେ ଦଳ ସେଠି ସରପ୍ରାଇଜ କାର୍ଡ ଦେଇପାରେ। ଅନ୍ୟ ଆସନ ଆପଣ ଦେଖନ୍ତୁ, ବିଜେଡ଼ି, ବିଜେପି ମଧ୍ୟ କଂଗ୍ରେସ ଘୋଷଣା କରିସାରିଛନ୍ତି।
ହୁଁ
ଏବଂ ଯେଉଁ କୁହାଯାଏ 2019 ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ଅଳ୍ପ ବ୍ୟବଧାନରେ ମଧ୍ୟ ଜିତିଥିଲେ ଏବଂ ତାଙ୍କୁ ଖୋର୍ଦ୍ଧା, ଜଟଣୀ ଏଗୁଡ଼ିକୁ ମଧ୍ୟ ପ୍ଲସ୍ ତାଙ୍କୁ ଦେଇଥିଲା 2019ରେ। ଏବେ ସମୀକରଣ ପରିବର୍ତ୍ତନ ହେଇଛି। ଜଟଣୀରୁ ବିଲଙ୍ଗସ୍ କରୁଥିବା ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମଇଦାନକୁ ଆସିଛନ୍ତି। ଅନ୍ୟପଟେ ବିଜେଡ଼ି ଛାଡ଼ି ମଧ୍ୟ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ବିଜେପିର ପ୍ରାର୍ଥୀ ମଧ୍ୟ ହେଇଛନ୍ତି। ସମୀକରଣ ବଦଳିଛି, ତେଣୁ ଗୋଟିଏ ବଡ଼ ଫାଇଟ୍। ଅନ୍ୟପଟେ ଆପଣ ଦେଖନ୍ତୁ ୟାସିନ ନୱାଜ, ଯୁବ ଚେହେରା ଏବଂ ଅନେକ ସମୟରେ ବଡ଼ ବଡ଼ ପ୍ରସଙ୍ଗ ନେଇ ରାଜଧାନୀରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରନ୍ତି, ତାଙ୍କର ଲୋକପ୍ରିୟତା ମଧ୍ୟ ରହିଛି। ତେଣୁ କେଉଁଠି ନା କେଉଁଠି ୟାସିନ ନୱାଜଙ୍କ ସପକ୍ଷରେ ଗୋଟିଏ ଜନମତ ଆସିପାରେ। ଆରଥର 2019ରେ କଂଗ୍ରେସ ଏଠି ପ୍ରାର୍ଥୀ ଦେଇନଥିଲା, ତେଣୁ ଗୋଟିଏ ରୋଚକ ଲଢ଼େଇ ହେବ। ଏବଂ ପରବର୍ତ୍ତୀ ଆସନ ଆପଣ ଦେଖନ୍ତୁ ପୁରୀ ଯଦି ଦେବେ, ପୁରୀରେ ମଧ୍ୟ ସେଠି ହାଇ ଭୋଲ୍ଟେଜ ଲଢ଼େଇ। କିଛି ସମୟ ପୂର୍ବରୁ ମଧ୍ୟ ସମ୍ବିତ ପାତ୍ର ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି, ଆଶ୍ରିତ ପଟ୍ଟନାୟକଙ୍କୁ ମଧ୍ୟ ଏ ପିପିଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଘରେ ଘରେ ବୁଲୁଛନ୍ତି।
ହୁଁ
ଏବଂ 2019ରେ ଯେଉଁ ଅଭିଜ୍ଞତା ଥିଲା ପ୍ରଚାର ସମୟରେ ଏବଂ କାହିଁକି ଭାରତୀୟ ଜନତା ପାର୍ଟି ହାରିଲା, କମ୍ ମାର୍ଜିନରେ ପିନାକୀ ମିଶ୍ରଙ୍କ ପାଖରୁ ମଧ୍ୟ ସମ୍ବିତ ପାତ୍ର ଜିତିଥିଲେ। ତେଣୁ କୋର୍ସ କରେକ୍ସନ କରି ସମ୍ବିତ ପାତ୍ର ତାଙ୍କର ଅଭିଯାନ କରୁଛନ୍ତି। କେତେବେଳେ କାହା ଘରେ ପଖାଳ ଖାଇଲେଣି, କେତେବେଳେ ଗଳିକନ୍ଦିରେ ପ୍ରଚାର କରୁଛନ୍ତି, ଗାଁ ଲୋକଙ୍କ ସହିତ ଭେଟୁଛନ୍ତି, ଏଭଳି ନିଆରା ଢଙ୍ଗରେ ମଧ୍ୟ ପ୍ରଚାର କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ଅରୁପ ପଟ୍ଟନାୟକ, ଯିଏ ସେଠି ପ୍ରାର୍ଥୀ ପରିବର୍ତ୍ତନ କରାଗଲା ଏବଂ ଦୁଇ ଦୁଇ ଥର ସାଂସଦ ଥିବା ପିନାକୀ ମିଶ୍ରଙ୍କୁ ସେଠି ଦଳ ପରିବର୍ତ୍ତନ କରି ଅରୁପ ପଟ୍ଟନାୟକଙ୍କର ଗ୍ରହଣୀୟତା କେତେ ରହୁଛି। ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁ ପୁରୀ ସଂସଦୀୟ କ୍ଷେତ୍ର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ମଇଦାନକୁ ନେତାଙ୍କୁ ଓହ୍ଲାଇଛି। ତେଣୁ ଅରୁପ ପଟ୍ଟନାୟକଙ୍କ ପ୍ରତି କେତେ ଗ୍ରହଣୀୟତା ରହୁଛି, ଲୋକେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି, କାରଣ 2019ରେ ସେ ନିର୍ବାଚନ ହାରିଛନ୍ତି, ଭୁବନେଶ୍ୱର ଭଳି ଆସନରୁ ହାରିଛନ୍ତି। ତେଣୁ ତାଙ୍କୁ ଯେଉଁ ଏକ୍ସପେରିମେଣ୍ଟ କରିବା ପାଇଁ ପୁରୀ ପଠାଯାଇଛି, ତେଣୁ ସେଠି ସେ କେତେ ଭାବରେ ନିଜକୁ ପ୍ରମାଣିତ କରିପାରୁଛନ୍ତି, ପୋଟେନ୍ସିଆଲ କେତେ ଦେଖାଇ ପାରୁଛନ୍ତି। ଅନ୍ୟପଟେ ସୁଚରିତା ମହାନ୍ତିକୁ କଂଗ୍ରେସ ମହିଳା ଚେହେରା ହିସାବରେ ସାମ୍ନାକୁ ମଧ୍ୟ ଆଣିଛି। ତାପରେ ପରବର୍ତ୍ତୀ ଆସନ ରାଜ୍ୟ ରାଜନୀତିର ସବୁଠୁ ସମସ୍ତଙ୍କର ନଜର ଏବଂ ଦେଶର ମଧ୍ୟ ନଜର ହୋଇଛି, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଆସିଛନ୍ତି, ତାଙ୍କୁ କାଉଣ୍ଟର କରୁଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଫାଇଟ୍ କରୁଛନ୍ତି ଏବଂ ବୟାନବାଜି କେଉଁ ଶୀର୍ଷରେ ପହଞ୍ଚିଲାଣି। ବିଜେଡ଼ି NH 55 କଥା କୁହାଯାଉ, କେନ୍ଦ୍ର ଅବହେଳା କଥା କୁହାଯାଉ, ଏଭଳି ପ୍ରସଙ୍ଗ ମଧ୍ୟ ପ୍ରତ୍ୟେକ ଦିନ ପ୍ରଣବ ପ୍ରକାଶ ଦାସ ଉଠାଉଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜୋରଦାର ହାମଲା କରୁଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଉପରେ। ତେଣୁ କେଉଁଠି ନା କେଉଁଠି ବଡ଼ ଗୋଟିଏ ଲଢ଼େଇ ହେଉଛି।
ହୁଁ
ଏବଂ ଏସବୁ ଭିତରେ ଭେଟରାନ୍ ଲିଡର ନଗେନ୍ଦ୍ର ପ୍ରଧାନ, ବିଜେଡ଼ିର ସାଂସଦ ଥିବା 2014ରେ, ସିଏ ବର୍ତ୍ତମାନ ମଇଦାନକୁ ଆସୁଛନ୍ତି କଂଗ୍ରେସ ଟିକେଟରେ। ଗତକାଲି କଂଗ୍ରେସ ତାଙ୍କ ନାଁ ଘୋଷଣା କରିଛି ନଗେନ୍ଦ୍ର ପ୍ରଧାନ, ଏବଂ ପରିଚିତ ଚେହେରା ଏବଂ ଅନେକ ଅଭିଜ୍ଞତା ରହିଛି, ଭୋଟ ମଧ୍ୟ ବିଭାଜନ କରିବାର ତାଙ୍କର ଦକ୍ଷତା ରହିଛି, କଂଗ୍ରେସ ମଧ୍ୟ ଭଲ ଭୋଟ ପାଇପାରେ। ଏବଂ ଏସବୁ ଭିତରେ ଯେତେବେଳେ ଟକରା ଟକରି ସିଚୁଏସନ୍ ଆମେ ଦେଖୁଥିଲୁ ପ୍ରଣବ ପ୍ରକାଶ ଦାସ, ଧର୍ମେନ୍ଦ୍ର, ଏସବୁ ଭିତରେ ଯେତେବେଳେ ନଗେନ୍ଦ୍ର ପ୍ରଧାନ ପଲିଟିକ୍ସକୁ ଏଣ୍ଟର ମାରୁଛନ୍ତି ସମ୍ବଲପୁର ରାଜନୀତିରେ, କେଉଁଠି ନା କେଉଁଠି ଗୋଟିଏ ବଡ଼ ଫାଇଟ୍ର ଗୋଟେ ସମ୍ଭାବନା ରହିଛି, ଯେଉଁ ତ୍ରିକୋଣୀୟ ଲଢ଼େଇର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି।
ତାପରେ ଆପଣ ଆସନ୍ତୁ କଟକ, ଆଉ ଏକ ଚର୍ଚ୍ଚିତ ଆସନ କଟକ। କଟକରେ ଭର୍ତ୍ତୃହରି ମହତାବ 5 6 6 ଥରର ସାଂସଦ, କଟକର ମାଟି ପାଣି ପବନ ସହିତ ଜଡ଼ିତ, କିନ୍ତୁ 2019ରେ ପରେ ପରେ ବିଜେଡ଼ି ସହିତ ତାଙ୍କର ଭଲ ନଥିଲା, ଦୂରତା ବଢ଼ିଥିଲା ଏବଂ ବିଜେପି ଛାଡ଼ି ଏବେ ବିଜେଡ଼ି ଛାଡ଼ି ଏବେ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ସଂତୃପ୍ତ ମିଶ୍ର ଜଣେ କର୍ପୋରେଟ୍ ଚେହେରା, ଯାହାଙ୍କର ଅଭିଜ୍ଞତା ନାହିଁ, କିନ୍ତୁ ସେ ବର୍ତ୍ତମାନ ମଇଦାନରେ ଝାଳ ବୁହାଉଛନ୍ତି, ମାରାଥନ ପ୍ରଚାର କରୁଛନ୍ତି, କଟକ ଭାଇଚାରାର କଥା କହୁଛନ୍ତି, ଲୋକଙ୍କ ପାଖରେ ମିଶୁଛନ୍ତି, କେତେବେଳେ ଦହିବରା ଆଳୁଦମ ଖାଉଛନ୍ତି, କେତେବେଳେ ଗଳିକନ୍ଦିରେ ଭାଇ ଭଉଣୀଙ୍କୁ ଧରି ମଧ୍ୟ ପ୍ରଚାର କରୁଛନ୍ତି ଏବଂ ସେଠି କୁହାଯାଉଛି ଗୋଟିଏ ବଡ଼ ଲଢ଼େଇର ଗୋଟେ ସମ୍ଭାବନା ମିଳୁଛି। କିନ୍ତୁ ଏସବୁ ଭିତରେ ଆଉ ଏକ ବଡ଼ ଚେହେରାଙ୍କ ନାଁ ମଧ୍ୟ ଗତକାଲି କଂଗ୍ରେସ ଘୋଷଣା କରିଛି, ସୁରେଶ ମହାପାତ୍ର, ଯିଏ ଅନେକ ବାର ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, ବିଫଳତା ପାଇଛନ୍ତି, କିନ୍ତୁ ତାଙ୍କର କିଛିଟା ପକେଟ ଭୋଟ ରହିଛି, ତେଣୁ ଗୋଟିଏ ବଡ଼ ଲଢ଼େଇର ସମ୍ଭାବନା।
ଓକେ,
ଢେଙ୍କାନାଳ କଥା କୁହନ୍ତୁ।
ନିହାତି ଭାବରେ ବଡ଼ ଲଢ଼େଇର ସମ୍ଭାବନା ରହିଛି ଏବଂ ଏହି ବଡ଼ ଲଢ଼େଇରେ କିଏ ବାଜିମାତ କରିବ, ଭୋଟର କାହାକୁ ଭରସା କରିବେ, ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।